Welcome to E classes. ପିଲାମାନେ, ଗତ କ୍ଲାସ୍ରେ ଆମେ ତୃତୀୟ ଅଧ୍ୟାୟର ଫାର୍ଷ୍ଟ ପାର୍ଟଟି ପଢ଼ିଥିଲେ। ଏବେ ଆମେ ତୃତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ ବା ସେକେଣ୍ଡ ପାର୍ଟକୁ ଯିବା। ଏହି କ୍ଲାସ୍ଟି କେବଳ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ୍ ହିସାବରେ ରିଟେଲ୍ ମ୍ୟାନେଜମେଣ୍ଟକୁ ଚୟନ କରିଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଦୟାକରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କୌଣସି ସ୍ଥାନରେ କୌଣସି ସନ୍ଦେହ ରୁହେ, ତାହେଲେ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ଆଗକୁ ଯିବା। ବଡି ଲାଙ୍ଗୁଏଜ୍ ବା ଶାରୀରିକ ଭାବଭଙ୍ଗୀ ଦ୍ୱାରା ଭାବର ଆଦାନ ପ୍ରଦାନ କ'ଣ ଦେଇଛି, ଆସ ଦେଖିବା। ଭାବ ଓ ସୂଚନାର ଆଦାନ ପ୍ରଦାନ ସାଧାରଣତଃ ଦୁଇ ପ୍ରକାରର କରାଯାଇଥାଏ। ଗୋଟିଏ ହେଲା ଉଚ୍ଚାରଣ ବା ମୌଖିକ ଓ ଅନ୍ୟଟି ଶରୀରର ଅଙ୍ଗଭଙ୍ଗୀ ମାଧ୍ୟମରେ ବା ଅଣମୌଖିକ। ଶରୀରର ଅଙ୍ଗଭଙ୍ଗୀ, ହସ୍ତପଦ ଚାଳନା ଓ ମୁହଁର ଭାବଭଙ୍ଗୀ ଇତ୍ୟାଦି ଦ୍ୱାରା ଭାବର ଆଦାନ ପ୍ରଦାନ ଅଣମୌଖିକ ପର୍ଯ୍ୟାୟରେ ହୋଇଥାଏ। ଶରୀରର ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ୍ ସାଧାରଣତଃ ନିମ୍ନ ପ୍ରକାର ହୋଇଥାଏ। ତେବେ ଆସ ପିଲା, ଦେଖିବା, ଜାଣିବା, ବୁଝିବା କ'ଣ ଅଛି ନା, ଭାବ ଓ ସୂଚନାର ଆଦାନ ପ୍ରଦାନ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଉଚ୍ଚାରଣ ବା ମୌଖିକ। ଯଦି ମୁଁ କଥା କହୁଛି ଆଉ ତୁମେମାନେ ମୋ କଥା ବୁଝିପାରୁଛ, ତାହେଲେ ସେଇଟାକୁ କୁହାଯିବ ଉଚ୍ଚାରଣ। ମୁଁ ଯେଉଁ ବାକ୍ୟ ଉଚ୍ଚାରଣ କଲି, ଯେଉଁ ଭାଷା ଉଚ୍ଚାରଣ କଲି, ଯଦି ତୁମେମାନେ ସେଇ ଭାଷାକୁ ବୁଝିପାରିଲ, ତେବେ ସେଇଟାକୁ କୁହାଯିବ ମୌଖିକ ଭାବର ଆଦାନ ପ୍ରଦାନ ବା ମୌଖିକ ସୂଚନାର ଆଦାନ ପ୍ରଦାନ। ଅନ୍ୟଟି ହେଉଛି ଶରୀରର ଅଙ୍ଗଭଙ୍ଗୀ ମାଧ୍ୟମରେ ବା ଅଣମୌଖିକ ଭାବରେ। ପିଲାଏ, ତୁମେ ଏବେ ଦେଖୁଥିବ, ଯେତେବେଳେ ଆମର ସବୁବେଳେ 4ଟା ବେଳେ କୋରୋନା ଭାଇରସ୍ ବିଷୟରେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ଯେପରି OTV, ETV, Kanak ନ୍ୟୁଜ୍ରେ ଦେଖାଉଛି, ଯେତେବେଳେ କେହି ଜଣେ IAS corona virus ବିଷୟରେ କହୁଛନ୍ତି, ତାଙ୍କ ପାଖରେ ଆଉ ଜଣେ ଦେଖିଥିବେ ହାତ ଆଉ ମୁହଁରେ ଠାରୁଛନ୍ତି। ସେଇ ଜିନିଷଟି କେବଳ ଯେଉଁମାନେ ଶୁଣି ନ ପାରୁଛନ୍ତି ବା ବଧିର ଲୋକ ଅଛନ୍ତି, ସେଇମାନଙ୍କ ପାଇଁ ସେଇଟି କରାଯାଇଛି, ଯାହାଫଳରେ ସେମାନେ ସେଇ ଲାଙ୍ଗୁଏଜ୍, ବଡି ଲାଙ୍ଗୁଏଜ୍ରୁ ଜାଣିପାରିବେ ଯେ ସେ କେଉଁ ମେସେଜ୍ ଦେବାକୁ ଚାହୁଁଛନ୍ତି। ତାହାକୁ କୁହାଯାଏ ଅଣମୌଖିକ। ଶରୀରର ଅଙ୍ଗଭଙ୍ଗୀ ଏବଂ ହସ୍ତପଦ ଚାଳନା। ଶରୀରର ଅଙ୍ଗଭଙ୍ଗୀ, କେଉଁ ଟାଇପ୍ର ତୁମେ ସିଗ୍ନାଲ୍ ଦେବ, କେଉଁ ଟାଇପ୍ର ହାତ ହଲେଇବ, କେଉଁ ଟାଇପ୍ର ହାତ ହଲେଇଲେ ସେଟାକୁ ହଁ କୁହାଯିବ, କେଉଁ ଟାଇପ୍ର ହାତ ହଲେଇଲେ ସେଟାକୁ ନା କୁହାଯିବ। ଏବଂ ହସ୍ତପଦ ଚାଳନା, ହାତ ଆଉ ପାଦକୁ ମଧ୍ୟ ବେଳେବେଳେ ଲୋକ ବ୍ୟବହାର କରନ୍ତି ତାଙ୍କର ସୂଚନା ବା ଭାବକୁ ଆଦାନ ପ୍ରଦାନ କରିବା ପାଇଁ। ମୁହଁର ଭାବଭଙ୍ଗୀ, ମୁହଁରେ ବି ଆମେମାନେ ବେଳେବେଳେ ବିଭିନ୍ନ ପ୍ରକାର ସିଗ୍ନାଲ୍ ଦେଉ ଆମ ସାଙ୍ଗମାନଙ୍କୁ, ଆଖିରେ ବି କିଛି ସିଗ୍ନାଲ୍ ଦେଉ, ଯେଉଁଥିପାଇଁ କି ଆମ ସାଙ୍ଗମାନେ ବୁଝିପାରନ୍ତି ଏବଂ ସେ ସେଇ କାମ, ଆମେ କହୁଥିବା କାମକୁ କରିଥାନ୍ତି। ତେବେ ଆସନ୍ତୁ ଦେଖିବା, ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ୍ ସାଧାରଣତଃ କେତେ ପ୍ରକାର ହୋଇଥାଏ। ପ୍ରଥମଟି ହେଉଛି ଅଙ୍ଗଭଙ୍ଗୀ, ଦ୍ୱିତୀୟଟି ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ତୃତୀୟଟି ଚକ୍ଷୁ ବା ଚାହାଣୀ, ଚତୁର୍ଥଟି ମୁଖମଣ୍ଡଳର ଅଭିବ୍ୟକ୍ତି ବା ମୁଦ୍ରା। ଗ୍ରାହକମାନଙ୍କ ସହ କଥାବାର୍ତ୍ତା ବେଳେ ସେମାନଙ୍କର ଶରୀରର ଭାଷାକୁ ଉପଲବ୍ଧି କରିବାର କଳା ଏକାନ୍ତ ଆବଶ୍ୟକ। ସେମାନଙ୍କ ଭାବଭଙ୍ଗୀ ଦେଖି ସେଲ୍ସ ପର୍ସନ୍ ବା ବିକ୍ରେତା ନିଜ ପ୍ରଶ୍ନ ବା ମତାମତ ପ୍ରସ୍ତୁତ କରିବା ଉଚିତ। ଯେତେବେଳେ ଆମେ ଗୋଟେ ଷ୍ଟୋରରେ ଅଛନ୍ତି ବା ଗୋଟେ ଷ୍ଟୋରର ଓନର୍ ହେଇଛନ୍ତି କିମ୍ବା ଷ୍ଟୋରରେ କାମ କରୁଛନ୍ତି, ସେତେବେଳେ ଆମେ ଗୋଟିଏ ଗ୍ରାହକର ଶରୀରର ଅଙ୍ଗଭଙ୍ଗୀକୁ ମଧ୍ୟ ବହୁତ ଧ୍ୟାନ ଦେବାକୁ ପଡ଼ିବ ଏବଂ ସେଥିରୁ ଆମକୁ ବହୁତ କିଛି ଜିନିଷ ବୁଝିବାକୁ ପଡ଼ିବ। କଷ୍ଟମରର ଅଙ୍ଗଭଙ୍ଗୀକୁ ଦେଖି ଆମେ ଜାଣିପାରିବା ଯେ ସେ କେଉଁ ଟାଇପ୍ର ଜିନିଷ ଚାହୁଁଛି। ତା'ର କଥାବାର୍ତ୍ତାରୁ ଜାଣିପାରିବା ସେ କେଉଁ କେଉଁ ଗୁଣ ଥିବା ଜିନିଷ ଚାହୁଁଛି, କେତେ ଟଙ୍କାର ବା କେତେ ଦର ଥିବା, କେତେ ଦାମ ଥିବା ଜିନିଷ ସେ ଚାହୁଁଛି, କ'ଣ କ'ଣ କ୍ୱାଲିଟି ଥିବା ଦରକାର, ଏଇସବୁ କଥା ଆମେ ତା'ଠାରୁ ଜାଣିପାରିବା। ତେବେ ଆସ, ଆଉ କ'ଣ ଅଛି ଦେଖିବା। ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିବା। ପିଲାଏ, ଯେତେବେଳେ ଆମେ ଗୋଟେ ମାର୍କେଟିଂ ବା ରିଟେଲ୍ ମାର୍କେଟିଂ ବା ଗୋଟେ ବ୍ୟବସାୟରେ ଆସୁଛନ୍ତି, ସେତେବେଳେ ଆମର ଗ୍ରାହକଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେଉଁ ଯେଉଁ ଗୁଣ ଦରକାର, ସେସବୁ ଆମ ପାଖରେ ଥିବା ନିହାତି ଆବଶ୍ୟକ। ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କୁ ରିଟେଲ୍ ଷ୍ଟୋର୍ ପ୍ରତି ଆକୃଷ୍ଟ କରିବା ବ୍ୟବସାୟ ଅଭିବୃଦ୍ଧି ପାଇଁ ଅପରିହାର୍ଯ୍ୟ। ତେଣୁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବିଭିନ୍ନ ଉପାୟରେ ଗ୍ରାହକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ରିଟେଲ୍ ଷ୍ଟୋରର ବାହ୍ୟ ଚାକଚକ୍ୟ, ଆଭ୍ୟନ୍ତରୀଣ ସାଜସଜ୍ଜା, ବିଭିନ୍ନ ରଙ୍ଗର ଲାଇଟ୍ ବ୍ୟବସ୍ଥା, ସୁନ୍ଦର ସାଇନ୍ ବୋର୍ଡ଼, ପ୍ରଚାରପତ୍ର, ବିଜ୍ଞାପନ ଇତ୍ୟାଦି ଦ୍ୱାରା ଗ୍ରାହକମାନଙ୍କୁ ଆକୃଷ୍ଟ କରାଯାଇଥାଏ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅନ୍ୟ କେତେକ ଉପାୟ ମଧ୍ୟ ତଳେ ଦିଆଯାଇଛି। ତେଣୁକରି ପିଲାଏ ଶୁଣ, ଯେତେବେଳେ ଆମେ ଗୋଟେ ବିଜନେସ୍ କରୁଛନ୍ତି, ସେଠିକୁ ଯଦି ଗ୍ରାହକ ନ ଆସିବେ, ତାହେଲେ ଆମର ବିଜନେସ୍ ସଫଳ ହେବ ନାହିଁ। ଆଉ ଏଇ ବ୍ୟବସାୟ ସଫଳ ହେବା ପାଇଁ ହେଲେ ଆମକୁ ଆମର ବିଜନେସ୍ ବା ଷ୍ଟୋରର ବିଭିନ୍ନ ବାହ୍ୟ ଚାକଚକ୍ୟ ଗୁଡ଼ିକୁ ସୁନ୍ଦର କରିବାକୁ ପଡ଼ିବ, ତାକୁ ଭଲ ଭାବରେ ସଜାଇବାକୁ ପଡ଼ିବ। ଭିତରେ ମଧ୍ୟ ଜିନିଷ ଗୁଡ଼ିକୁ ସଜାଡ଼ିବାକୁ ପଡ଼େ। ବିଭିନ୍ନ ସମୟରେ ତୁମେମାନେ ଦେଖିଥିବ, ଯେଉଁ ନୂଆ ଡିଜାଇନର ସାର୍ଟ ଆସେ, ସେମାନେ ଷ୍ଟୋରରେ ଯେଉଁ କାଚ ଡୋର୍ ଲାଗିଥାଏ, ସେଇ ଡୋରରେ ଚିପକେଇଥାନ୍ତି। ଫଳରେ ରାସ୍ତାରେ ଯାଉଥିବା ବିଭିନ୍ନ ଗ୍ରାହକ ସେଇ ନୂଆ ଡିଜାଇନର ଡ୍ରେସ୍ ଉପରେ ନଜର ପଡ଼ିବା ଦ୍ୱାରା ସେମାନେ ସେଇ ଡ୍ରେସ୍ଟିକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ବିଭିନ୍ନ ରଙ୍ଗର ଲିଚୁ ଲାଇଟ୍ ବି ମଧ୍ୟ ଲଗାଯାଇଥାଏ। ସୁନ୍ଦର ସାଇନ୍ ବୋର୍ଡ଼ ଲଗାଯାଇ ବିଭିନ୍ନ ପ୍ରକାର ରଙ୍ଗର ଆଲୋକରେ ସଜାଯାଇଥାଏ। ବିଭିନ୍ନ ପ୍ରକାର ପ୍ରଚାର ପତ୍ର କରାଯାଏ। ତୁମେ ପେପରରେ ବେଳେବେଳେ ଦେଖିଥିବ, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସେ, ଡିସକାଉଣ୍ଟ ଅଫର୍ ଇତ୍ୟାଦି ବିଷୟରେ ଗ୍ରାହକମାନଙ୍କୁ ଅବଗତ କରାଇବା ପାଇଁ। ଏହାଦ୍ୱାରା ଗ୍ରାହକମାନଙ୍କର ଦୃଷ୍ଟି ଆକର୍ଷଣ କରି ଆମର ଷ୍ଟୋର୍ ବା ବ୍ୟବସାୟ ଭିତରେ ଫୁଟଫଲ୍ ବଢ଼ିଥାଏ ବା ଅଧିକ ଲୋକ ଆମ ଷ୍ଟୋରକୁ ଆସିଥାନ୍ତି ଏବଂ ବ୍ୟବସାୟ ମଧ୍ୟ ବଢ଼ିଥାଏ। କ'ଣ କ'ଣ ଅନ୍ୟ ଉପାୟ ଅଛି ଦେଖିବା। ପଣ୍ୟଦ୍ରବ୍ୟ ବା ଗୁଡ୍ସ ବା ଆମେ ଯେଉଁ ଜିନିଷରେ ବ୍ୟବସାୟ କରୁଛନ୍ତି, ସେହି ସବୁ ଜିନିଷର କ୍ୱାଲିଟି ଭଲ ରହିବା ଦରକାର ଏବଂ ଦାମ ମଧ୍ୟ ଭଲ ରହିବା ଦରକାର। ପ୍ରବେଶ ପଥରେ ପଣ୍ୟଦ୍ରବ୍ୟର ପ୍ରଦର୍ଶନ। ଯେଉଁ ବାଟରେ ଗ୍ରାହକମାନେ ଷ୍ଟୋର ଭିତରକୁ ଯିବେ କିମ୍ବା ଷ୍ଟୋର ଭିତରରୁ ବାହାରକୁ ଆସିବେ, ସେଇ ସବୁ ଜାଗାରେ ପଣ୍ୟଦ୍ରବ୍ୟ ବା ସାମଗ୍ରୀ ଗୁଡ଼ିକ ଭଲ ଭାବରେ ସଜାଯାଇଥିବା ଦରକାର। ମ୍ୟାନକୁଇନ୍ ବା ମନୁଷ୍ୟାକୃତି ମଡ଼େଲ। ବିଭିନ୍ନ ପ୍ରକାର ସୋରୁମରେ ତୁମେମାନେ ଦେଖିଥିବ କି ମ୍ୟାନକୁଇନ୍ ଲଗାଯାଇଥାଏ ବା ମଣିଷ ପରିକା ପୁତୁଳା ବା କଣ୍ଢେଇ ଠିଆ ହୋଇଥାନ୍ତି, ତାଙ୍କୁ ବିଭିନ୍ନ ଡିଜାଇନର ଡ୍ରେସ୍ ପିନ୍ଧାଯାଇଥାଏ। ତାକୁ ଦେଖି ମଧ୍ୟ ଆମେମାନେ ଆଗ୍ରହ ପ୍ରକାଶ କରିଥାନ୍ତୁ। ଗୋଟିଏ ସାଧାରଣ ଉଦାହରଣ ଆମେ ଦେଖିବା, ଯେଉଁ ରିଲାଏନ୍ସ ଟ୍ରେଣ୍ଡ ହେଉ କିମ୍ବା ବଜାର କୋଲକାତା ହେଉ, ସେଇଠି କ'ଣ କରାଯାଇଥାଏ ନା, ସେଇଠି ଭଲ ହେଲ୍ଥ ଥିବା ବା ବାଇସେପ୍ ଟ୍ରାଇସେପ୍ ଥିବା ଗୋଟେ ଭଲ ଭଲ ମ୍ୟାନକୁଇନ୍ ବା ମନୁଷ୍ୟାକୃତି ମଡ଼େଲ ରଖାଯାଇଥାଏ। ଫଳରେ ସେ ଯେଉଁ ଟି ସାର୍ଟ ପିନ୍ଧିଥାଏ, ସେଇଟା ବହୁତ ଫିଟିଙ୍ଗ ଆସେ। ତେଣୁକରି ବେଳେବେଳେ ଲୋକମାନେ ଭାବନ୍ତି, ତାକୁ ଏତେ ସୁନ୍ଦର ଦେଖାଯାଉଛି ମାନେ ମୁଁ ବି ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ସେଇ ଜିନିଷ ଗୁଡ଼ିକୁ କିଣି ଆଣନ୍ତି। ତେବେ ଏହା ମଧ୍ୟ ଏକ ବ୍ୟବସାୟ କରିବା ପାଇଁ ନୂଆ ଉପାୟ। ପାରିପାର୍ଶ୍ୱିକ ବ୍ୟବସ୍ଥା ବା ସ୍ୱଚ୍ଛତା, ସାଜସଜ୍ଜା ଇତ୍ୟାଦି। ପାରିପାର୍ଶ୍ୱିକ ବ୍ୟବସ୍ଥା, ବିଭିନ୍ନ ପ୍ରକାର ପାର୍କିଂ ବ୍ୟବସ୍ଥା, ସିକ୍ୟୁରିଟି ସୁବିଧା ଏବଂ କ୍ୟାମେରା ଆଉ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ରହିଥିବା ଦରକାର ସବୁବେଳେ। ରୁମ୍ ସ୍ପ୍ରେୟର୍ ବା ଭଲ ବାସ୍ନା ଥିବା ସ୍ପ୍ରେ ମାରିବାକୁ ହୋଇଥାଏ। ବିଭିନ୍ନ ପ୍ରକାରର ସାଜସଜ୍ଜା କରିବାକୁ ହୋଇଥାଏ। ରିଟେଲ୍ ଷ୍ଟୋରର ଆଭ୍ୟନ୍ତରୀଣ ପରିବେଶ ଗଠନ କରିବାରେ ତିନି ଜଣଙ୍କର ଅବଦାନ ରହିଥାଏ। ସେମାନେ ହେଉଛନ୍ତି ଗ୍ରାହକ, ପଣ୍ୟଦ୍ରବ୍ୟ, ପ୍ରତିଷ୍ଠାନର କର୍ମଚାରୀ ଓ ସେଲ୍ସ ପର୍ସନ୍। କ'ଣ କ'ଣ ହେଇଥାଏ ନା, ଆଭ୍ୟନ୍ତରୀଣ ମାନେ କ'ଣ? ଭିତର। ରିଟେଲ୍ ଷ୍ଟୋର ଭିତର ଯେଉଁ ପରିବେଶ ଥାଏ, ତାହା କେବଳ ଯଦି ଆମ ଷ୍ଟୋର ଭିତରେ ଅଧିକ ଗ୍ରାହକ ଥିବେ, ତେବେ ଯାଇ ଷ୍ଟୋରଟି ବାହାରୁ ଭଲ ଲାଗିବ। ଯଦି ସବୁବେଳେ ଖାଁ ଖାଁ ଥିବ, କେହି ଲୋକ ନଥିବେ, ତାହେଲେ ଅନ୍ୟ ଲୋକମାନେ ମଧ୍ୟ ଆସିବେ ନାହିଁ ବା ସେମାନଙ୍କୁ ଭଲ ଲାଗିବନି। ଯଦି ସବୁବେଳେ ଗହଳି ଥାଏ, ତାହେଲେ ସେ ଗହଳିକୁ ମଧ୍ୟ ଦେଖି ଅନେକ ଲୋକ ଆସନ୍ତି, କାହିଁକିନା ଯେହେତୁ ଭଲ ଜିନିଷ ମିଳୁଛି, ସେଥିପାଇଁ ଅଧିକ ଗହଳି ହେଇଛି। ଏହା ମଧ୍ୟ ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଏ ଲୋକମାନଙ୍କ ମନରେ। ତାପରେ ଆସ ଦେଖିବା ପଣ୍ୟ ଦ୍ରବ୍ୟ। ଆମେ ଯେଉଁ ସାମଗ୍ରୀରେ ବ୍ୟବସାୟ କରୁଛନ୍ତି, ସେଇ ସବୁ ସାମଗ୍ରୀର କ୍ୱାଲିଟି ଏବଂ ତା'ର ଦରଦାମ ମଧ୍ୟ ଭଲ ରହିବା ଦରକାର। ଫଳତଃ ସେଇ ଷ୍ଟୋରର ଭିତରର ଚାକଚକ୍ୟ ଭଲ ଦେଖାଯିବ। ଯଦି ଭଲ କ୍ୱାଲିଟିର, ଭଲ କଲର୍ର, ଭଲ ଡିଜାଇନର ଡ୍ରେସ୍ ହେଇଥିବ, ତାହେଲେ ଓଭିୟସଲି ଅଧିକ ସୁନ୍ଦର ଲାଗିବ ଆମ ଷ୍ଟୋରଟି। ତୃତୀୟରେ ଅଛି ପ୍ରତିଷ୍ଠାନର କର୍ମଚାରୀ ଏବଂ ସେଲ୍ସ ପର୍ସନ୍। ସେଲ୍ସ ପର୍ସନ୍ ଯଦି ବା ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ୟୁନିଫର୍ମ ପିନ୍ଧିଥିବେ, ID card ପକାଇଥିବେ ଆଉ ସୁ ବେଲ୍ଟ ପିନ୍ଧିଥିବେ ଏବଂ ତାଙ୍କର ମେକଅପ୍ ଗେଟଅପ୍ ମଧ୍ୟ ଯଦି ଭଲ ଥିବ ଏବଂ କଥା କହିବାର ଶୈଳୀ ମଧ୍ୟ ଭଲ ଥିବ, ୱେଲ୍ କମ୍ୟୁନିକେଟିଂ ପାୱାର ଥିବ, ତାହା ମଧ୍ୟ ଆଭ୍ୟନ୍ତରୀଣ ପରିବେଶ ବା ଇଣ୍ଟରନାଲ୍ ଏନଭାରମେଣ୍ଟକୁ ସୁନ୍ଦର କରିବାରେ ସାହାଯ୍ୟ କରେ। ତେବେ ଆମେ ଆଗକୁ ଯିବା, ଗ୍ରାହକ କୈନ୍ଦ୍ରିକ ଉଦ୍ୟମ ବା ଗ୍ରାହକଙ୍କୁ ମନାଇବା। ତେଣୁ ବିଭିନ୍ନ ବ୍ୟବସାୟ ଅଛି, ସବୁ ବ୍ୟବସାୟର ମୁଖ୍ୟ ଉଦ୍ଦେଶ୍ୟ ଥାଏ କିପରି ଆମେ ଗ୍ରାହକମାନଙ୍କୁ ମନେଇବା, ମନେଇକି ଆମ ଷ୍ଟୋରକୁ ଆଣିବା, ଯାହାଫଳରେ ଆମର ଅଧିକରୁ ଅଧିକ ବିଜନେସ୍ ବଢ଼ି ବଢ଼ି ଚାଲିବ। ତେଣୁକରି ଗ୍ରାହକମାନଙ୍କୁ ମନେଇବା ପାଇଁ କ'ଣ କ'ଣ କରିବାକୁ ପଡ଼େ? ଗ୍ରାହକଙ୍କୁ ଆକର୍ଷଣ କରି ଦୋକାନକୁ ଆଣିବା ପରେ ଜଣେ ଉତ୍ତମ ସେଲ୍ସ ପର୍ସନ୍ ଗ୍ରାହକଙ୍କ ମନୋଭାବ ବୁଝି ତଦନୁସାରେ ନିଜକୁ ପ୍ରସ୍ତୁତ କରିବା ଉଚିତ। ଜଣେ ଗ୍ରାହକ କ'ଣ ଚାହାନ୍ତି, ସେଥିରୁ କିଛି ନିମ୍ନରେ ଉଲ୍ଲେଖ କରାଗଲା। ଗ୍ରାହକମାନେ ଯେତେବେଳେ ତାଙ୍କୁ ଆକର୍ଷଣ କରି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ଡିସକାଉଣ୍ଟ ଏବଂ ଅଫର୍କୁ ଦେଖାଇ ଆମେ ସେମାନଙ୍କୁ ଆମ ଷ୍ଟୋର ଭିତରକୁ ଆଣିଥାଉ, ତାପରେ କ'ଣ ହୁଏ ନା ସେଲ୍ସ ପର୍ସନର କାମ ଆରମ୍ଭ ହୁଏ। ସେଲ୍ସ ପର୍ସନ୍ ସେଇ ଗ୍ରାହକର ମନ ବୁଝିବା ଦରକାର, ସେ କେଉଁପରି ଜିନିଷ ଚାହୁଁଛି, କେତେ ଦରଦାମ ଭିତରେ ଚାହୁଁଛି, ତା'ର ଗୁଣ କେଉଁ ଭଳିଆ ଚାହୁଁଛି ଜିନିଷ ଗୁଡ଼ିକର, ତା'ର ରିକ୍ୱାରମେଣ୍ଟକୁ ବୁଝି ତା ସହିତ ଉତ୍ତମ ବ୍ୟବହାର ଯଦି ଜଣେ ସେଲ୍ସ ପର୍ସନ୍ କରେ, ତେବେ ସେଇ ବ୍ୟବସାୟର ସଫଳତା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ ଏବଂ ଲାଭ ମଧ୍ୟ ହେବ। ଆଉ ଗ୍ରାହକମାନେ କ'ଣ କ'ଣ ଚାହାନ୍ତି, ସେ ବିଷୟରେ ଆସ ଦେଖିବା। ମୋତେ ଗୁରୁତ୍ୱ ଦିଆଯିବା ଉଚିତ। ତୁମେମାନେ ଯେତେବେଳେ ଗୋଟେ ଷ୍ଟୋରକୁ ଯାଅ, ସେତେବେଳେ ତୁମେମାନେ ସବୁବେଳେ ତୁମକୁ କେତେବେଳେ ଭଲ ଲାଗିବ ନା ତୁମେ ଯେତେବେଳେ ତୁମେ କ'ଣ ଚାହୁଁଛ, ତୁମ କେଉଁ ଟାଇପ୍ର ଜିନିଷ ଚାହୁଁଛ ଆଉ କେଉଁ କ୍ୱାଲିଟିର ଚାହୁଁଛ, କେତେ ଟଙ୍କା ଭିତରେ ଚାହୁଁଛ, ସେ ବିଷୟରେ ଯଦି ଗୋଟିଏ ବ୍ୟବସାୟୀ ତୁମକୁ ଇମ୍ପୋର୍ଟାନ୍ସ ଦେଲା ବା ତୁମ କଥା ଶୁଣିଲା, ତେବେ ତୁମକୁ ଖୁସି ଲାଗେ। ତୁମକୁ ଯଦି ସେ କିଛି ସମ୍ମାନର ସହିତ ଡାକେ ବା କିଛି ସମ୍ମାନ ପ୍ରଦାନ କରେ, ତୁମକୁ ଖୁସି ଲାଗେ। ତେଣୁକରି ଗ୍ରାହକକୁ ଗୁରୁତ୍ୱ ଦିଆଯିବା ନିହାତି ଦରକାର। ଦ୍ୱିତୀୟଟି ଅଛି, ମୋର ଆବଶ୍ୟକତାକୁ ବୁଝି ସାମଗ୍ରୀ ଏବଂ ସେବା ପ୍ରଦାନ କରାଯିବା ଦରକାର। ଯେଉଁ ଜିନିଷ ଆବଶ୍ୟକ କରୁଛି ଗ୍ରାହକ, ତା'ର ଆବଶ୍ୟକତାକୁ ବୁଝି ସେହି ସାମଗ୍ରୀ କିମ୍ବା ସେହି ସେବା ତାହାକୁ ଯୋଗାଇ ଦେବା ନିହାତି ଜରୁରୀ। ନଚେତ୍ ସେ ଦ୍ୱିତୀୟ ଥର ହୁଏତ ସେହି ଷ୍ଟୋରକୁ ନ ଆସିପାରେ। ତେଣୁକରି ତୃତୀୟଟି ହେଉଛି, ମୋତେ ଉପଯୁକ୍ତ ଭାବରେ ସ୍ୱାଗତ କରାଯିବା ଉଚିତ। ଯେତେବେଳେ ଗୋଟିଏ ଗ୍ରାହକ ଆସେ, ତୁମେମାନେ ଦେଖିଥିବ କେତେକ ସପିଂ ମଲ୍ ଅଛି ବା ବଡ଼ ବଡ଼ ମଲ୍ ବା ହାଇପର ମାର୍କେଟ ଅଛି, ସେଠି ସିକ୍ୟୁରିଟି ଗାର୍ଡ଼ ମାନେ ଥାଆନ୍ତି। ତୁମେ ଯେତେବେଳେ ସେଇ ମଲ୍ ଭିତରକୁ ଯିବ, ସେମାନେ ସାଲ୍ୟୁଟ୍ କରିବେ, ନହେଲେ ନମସ୍ତେ କୁହନ୍ତି। ତ ଯଦି ତାଙ୍କୁ ସ୍ୱାଗତ ଭଲ ଭାବରେ କରାଯାଏ, ତେବେ ସେମାନେ ଖୁସି ହେବେ ଏବଂ ଦ୍ୱିତୀୟ ଥର, ତୃତୀୟ ଥର ଆସିବା ସହିତ ସେମାନଙ୍କର ସାଙ୍ଗସାଥି ନେଇକି ମଧ୍ୟ ଷ୍ଟୋରକୁ ଆସିବେ। ତେଣୁକରି ପିଲାଏ, ଏ ବିଷୟରେ ସମସ୍ତେ ବୁଝିଲ। ଯେଉଁ ଯଦି କୌଣସି ଜାଗାରେ କୌଣସି ସନ୍ଦେହ ରୁହେ କିମ୍ବା ଡାଉଟ୍ ରୁହେ, ତୁମେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଏ ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ଲେଖିପାରିବ। ଏହା ଥିଲା ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାର୍ଟ ଏବଂ ତୃତୀୟ ପାର୍ଟରେ ଆମେ ପଢ଼ିବା ବା 3 ନମ୍ବର ପାର୍ଟରେ ପଢ଼ିବା ଗ୍ରାହକଙ୍କ ନିକଟବର୍ତ୍ତୀ ହେବା ପାଇଁ କୌଶଳ, କ'ଣ କ'ଣ ସ୍କିଲ୍ ଦରକାର ଯାହାଦ୍ୱାରା ଆମେ ଗୋଟିଏ ଗ୍ରାହକର ନିକଟବର୍ତ୍ତୀ ହୋଇପାରିବା। ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।